ସକାଳ 5ଟାରୁ ଉଠି ମୁଁ ରେଡ଼ି ହେଇଗଲି ଭୁବନେଶ୍ୱର ଯିବା ପାଇଁ, କାହିଁକିନା ଆଣିଥିବା ଦିୱାଲି ଆଉ ଏକ୍ଜାମ୍ ଛୁଟି ମୋର ସରିଲା। ପୁଣି 7-8 ଦିନ ପରେ ସେମିଷ୍ଟାର ଅଛି, ପୁଣି ଥରେ ଆସିବାକୁ ପଡ଼ିବ। ସେଇଟା ପୁଣି 15 ଦିନ ଛୁଟି ହେଇଯିବ। ଏବେ ଯଦି ଛୁଟି ନେଇଯିବି ତ ଲଙ୍ଗ୍ ଛୁଟି ହେଇଯିବ, ଏକ୍ଜାମ୍କୁ ମୋତେ ଛୁଟି ମିଳିବନି। ହଉ ଛାଡ଼, ମମି ଏପଟ ସାଇଡ଼୍ ଖାଇବା ବି କରିଦେଲାଣି। ଖାଇବାରେ ହେଇଥିଲା ରୁଟି, ଭଜା। ଆଉ ଲେଟ୍ ନ କରି ଜଲ୍ଦି ଜଲ୍ଦି ଖାଇବା ଷ୍ଟାର୍ଟ କରିଦେଲି। ଖାଇସାରି ମୋ ବ୍ୟାଗ୍ ଆଉ ଚାଉଳ ଖାଉ ଧରି ବାହାରି ପଳେଇ ଆସିଲି ବସ୍ ଷ୍ଟପ୍କୁ। ହେଲେ ସକାଳୁ ଏତେ ଜୋର ଶୀତ ହେଉଥିଲା ଯେ ମୋ ଦେହ ହାତ ପୁରା ଥରୁଛି। ଆସିକି ପହଞ୍ଚିଗଲି ଜଗନ୍ନାଥ ପ୍ରସାଦ ମାର୍କେଟରେ। ପହଞ୍ଚି କିଛି ସମୟ ବସ୍ରେ ୱେଟ୍ କଲି। 5 ମିନିଟ୍ ଖଣ୍ଡେ ୱେଟ୍ କରିଥିବି, ବସ୍ ଆସିକି ପହଞ୍ଚିଗଲା। ତ ମୁଁ ଆଗରୁ ଟିକେଟ୍ କରିଦେଇଥିଲି, ତ ସେଥିପାଇଁ ମୋର ଟିକେଟ୍ଟା ଗୋଟେ ରଖାଯାଇଥିଲା। ତ ସିଧା ଆସି ବସ୍ ଭିତରେ ବସି ଭିଡ଼ିଓ ଷ୍ଟାର୍ଟ କଲି। କିଛି ସମୟ ପରେ ଜଗନ୍ନାଥ ପ୍ରସାଦ ମାର୍କେଟରୁ ବସ୍ ଛାଡ଼ି ଦେଇଥିଲା। ଟିକେ ବସ୍ ଆଗକୁ ଆସିଲା ପରେ ଏ ପାହାଡ଼ର ଭିଉ ଦେଖିବାକୁ ମିଳିଲା। ଟିକେ ମେଘୁଆ ଯାଇଥିଲା, ନହେଲେ ତ ସୂର୍ଯ୍ୟକିରଣ ଯାହା ବି ହେଲେ ଦେହ ଉପରେ ଟିକେ ପଡ଼ିଥାନ୍ତା। ହଉ ଛାଡ଼, ସକାଳୁ ଜଲ୍ଦି ଉଠିଛି। ଏପଟ ସାଇଡ଼୍ ଆଉ ଥଣ୍ଡା ଥଣ୍ଡା ପବନ ଆସୁଛି। ଆହୁରି ଭୁବନେଶ୍ୱରରେ ପହଞ୍ଚିବା ପାଇଁ 4 ଘଣ୍ଟା ରାସ୍ତା ଅଛି। ତ ନିଦ ବି ଟିକେ ଲାଗିଲାଣି, ତ ଶୋଇପଡ଼ିଲି। ସିଧା ବସ୍ ଓଡ଼ଗାଁ କ୍ରସ୍ କଲା ପରେ ବସ୍ ରଖିଲା, କାହିଁକିନା ଲୋକମାନେ ପାସ୍ ଯିବେ, ନହେଲେ ବସ୍ ଆଉ କେଉଁଠି ବି ରଖିନି କ'ଣ ଖାଇବା ପାଇଁ। ତ ପାସ୍ ବସି ସିଧା ପଳେଇ ଆସିଲୁ ବସ୍ ଭିତରକୁ। ଏବେ ଯେହେତୁ ନିଦ ଭାଙ୍ଗିଗଲା, ତ ଏବେ ଆଉ ନିଦ ଆସିବନି, ତ ବସି ଟିକେ ମୋବାଇଲ ଦେଖିଲି। କିଛି ସମୟ ପରେ ବସ୍ ଆସି ଖୋର୍ଦ୍ଧାରେ ପହଞ୍ଚିଗଲା। ସିଧା ବରମୁଣ୍ଡା ବସ୍ ଷ୍ଟପ୍ ଭିତରେ ଓହ୍ଲେଇ ସାରିକି ଭିଡ଼ିଓ ବନେଇଲି। ତ ଚାଉଳ ଅଖା ଧରି ବାହାରି ପଳେଇ ଆସିଲି ମେନ୍ ଗେଟ୍କୁ, କାହିଁକିନା ଗୁଡ଼ୁ ଭାଇ ଆସୁଛନ୍ତି ମୋତେ ନେବା ପାଇଁ। ଏ ଚାଉଳ ଅଖା ଟେକି ଧରିକି ଆଇଲି, ପୁରା ଝାଳ ହେଇଗଲା। ଏପଟେ ଏଇଠି ଗାଁରେ ପୁରା ଶୀତ କରୁଥିଲା, ଏଇଠି ପୁରା ଗରମ ଯେ ଗରମ। ତ କିଛି ସମୟ ୱେଟ୍ କଲା ପରେ ଗୁଡ଼ୁ ଭାଇ ବି ଗାଡ଼ି ଧରି ପଳେଇ ଆସିଲି। ତ ଗାଡ଼ିରେ ବସି ଚାଉଳକୁ ରଖି ବାହାରି ପଡ଼ିଲୁ ରୁମ୍କୁ ଯିବା ପାଇଁ, କାହିଁକିନା ରୁମ୍ରେ ପହଞ୍ଚି ଫ୍ରେଶ୍ ହେଇକି ଯିବି ଅଫିସକୁ। ତ ଆଜି ପାଇଁ ଏତିକି। ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ। ଦେଖା ହେବ ନେକ୍ସଟ ଭିଡ଼ିଓରେ।